ଜୟ ଯୀଶୁ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କଠାରେ ମୋର ଅତି ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତେ କେମିତି ଅଛନ୍ତି? ଭଲରେ ରହନ୍ତୁ। ଆସନ୍ତୁ ଆମେମାନେ ଶୁଣିବା ଯୋହନଙ୍କ ସୁସମାଚାର ଅଧ୍ୟାୟ 1, ପଦ ସଂଖ୍ୟା 19ରୁ 28 ଯାଏ। ଯୋହନଙ୍କ ସାକ୍ଷ୍ୟଦାନ। ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଓ ଲେବୀୟମାନଙ୍କୁ ତାଙ୍କ ନିକଟକୁ ପଠାଇ ପ୍ରଶ୍ନ କଲେ, "ତୁମେ କିଏ?" ସେ ସ୍ୱୀକାର କଲେ ଓ ସ୍ୱୀକାର କଲେ ନାହିଁ, କିନ୍ତୁ ସ୍ୱୀକାର କଲେ, "ମୁଁ ଖ୍ରୀଷ୍ଟ ନୁହେଁ।" ସେମାନେ ପ୍ରଶ୍ନ କଲେ, "ତାହେଲେ କିଏ? ତୁମେ କ'ଣ ଏଲିୟ?" ସେ ଉତ୍ତର ଦେଲେ, "ମୁଁ ନୁହେଁ।" "ତୁମେ କ'ଣ ସେହି ପ୍ରବକ୍ତା?" ସେ ଉତ୍ତର ଦେଲେ, "ନୁହେଁ।" ତ ସେମାନେ ତାକୁ କହିଲେ, "ତୁମେ କିଏ? ଆମ୍ଭମାନଙ୍କୁ ଯେଉଁମାନେ ପ୍ରେରଣ କରିଛନ୍ତି, ଆମେ ସେମାନଙ୍କୁ କି ଉତ୍ତର ଦେବୁ? ତୁମେ ନିଜ ବିଷୟରେ କ'ଣ କହୁଛ?" ସେ କହିଲେ, ପ୍ରବକ୍ତା ଯିଶାଇୟ ଯେପରି କହୁଛନ୍ତି, "ମୁଁ ଜଣଙ୍କର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର।" Praise the Lord. Hallelujah, hallelujah, hallelujah. ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଈଶ୍ୱର ମନୁଷ୍ୟଙ୍କୁ ସୃଷ୍ଟି କଲେ, ଆଦାମ ଆଉ ଏବା। ସବୁ ପ୍ରକାର ସୁବିଧା ଦେଇକି ଏଦନ ଉଦ୍ୟାନରେ ସଦାପ୍ରଭୁ ସେମାନଙ୍କୁ ରଖିଲେ। ଶୈତାନର ଷଡ଼ଯନ୍ତ୍ରରେ ପଡ଼ି ସେମାନେ ସେ ଈଶ୍ୱରଙ୍କ ବିରୁଦ୍ଧରେ ପାପ କଲେ। କିନ୍ତୁ ଯେଉଁ ମନୁଷ୍ୟକୁ ସେ ପ୍ରେମ କରିଥିଲେ, ସେ ମନୁଷ୍ୟଙ୍କୁ ସେମାନଙ୍କର ସେ ପାପରେ ଛାଡ଼ିବା ପାଇଁ ଈଶ୍ୱରଙ୍କର ଇଚ୍ଛା ନଥିଲା। ଆଉ ସେ ମନୁଷ୍ୟଙ୍କୁ ପୁଣି ଥରେ ତାଙ୍କ ନିକଟକୁ ଫେରାଇ ଆଣିବା ପାଇଁ ଈଶ୍ୱର କରିଥିବା, ପିତା ଈଶ୍ୱର କରିଥିବା ବଡ଼ ଗୋଟିଏ ଯୋଜନାରେ ପରିତ୍ରାଣ କାର୍ଯ୍ୟର ଅଂଶ ହେଇକି ଯୀଶୁଙ୍କୁ ସେ ପିତା ଈଶ୍ୱର ଏହି ପୃଥିବୀକୁ ପଠାଇଲେ। ହେଲେ ତ୍ରାଣକର୍ତ୍ତାଙ୍କର ଆଗମନ ଅପେକ୍ଷାରେ ଲୋକମାନେ ଉପବାସ କରୁଥିଲେ, ପ୍ରାର୍ଥନା କରୁଥିଲେ। ହେଲେ ପ୍ରାର୍ଥନାରେ ଉପବାସରେ ଥିବା ଲୋକମାନଙ୍କ ସାମ୍ନାରେ ସେ ଯୀଶୁଙ୍କୁ ପରିଚୟ ଦେବା ବଡ଼ ଗୋଟିଏ ଦାୟିତ୍ୱ ହିଁ ଦୀକ୍ଷାଗୁରୁ ଯୋହନଙ୍କୁ ଈଶ୍ୱର ଦେଉଥିଲେ। ଆହୁରି କେମିତି ସେ ତା କାମ କଲେ? ମାଥିଉଙ୍କ ସୁସମାଚାର ଅଧ୍ୟାୟ 3, ପଦ ସଂଖ୍ୟା 1ରୁ ଆମେ ଶୁଣିବା। ସେହି ସମୟରେ ଦୀକ୍ଷାଗୁରୁ ଯୋହନ ଆସି ଯୁଦୟାର ମରୁପ୍ରାନ୍ତରେ ଏହା ପ୍ରଚାର କଲେ, "ଅନୁତାପ କର, କାରଣ ସ୍ୱର୍ଗରାଜ୍ୟ ସନ୍ନିକଟ। ଏ ସେହି ବ୍ୟକ୍ତି ଯାହାଙ୍କ ବିଷୟରେ ପ୍ରବକ୍ତା ଯିଶାଇୟ ଏହା କହୁଥିଲେ, ମରୁପ୍ରାନ୍ତରେ ଉଚ୍ଚ ସ୍ୱରରେ କହୁଥିବା ଜଣଙ୍କର ସ୍ୱର, ପ୍ରଭୁଙ୍କ ପଥ ପ୍ରସ୍ତୁତ କର, ତାହାଙ୍କ ପଥ ସୁଗମ କର।" ଯୋହନ ଓଟ ଲୋମର ବସ୍ତ୍ର ଆଉ ଆପଣା କଟିରେ ଚର୍ମ ନିର୍ମିତ ଗୋଟିଏ କଟିବନ୍ଧ ପରିଧାନ କରୁଥିଲା ଓ ତାଙ୍କ ଖାଦ୍ୟ ପଙ୍ଗପାଳ ଆଉ ବନମଧୁ ଥିଲା। ସେ ସମୟରେ ଜେରୁସାଲେମ, ସମଗ୍ର ଯୁଦୟା ତଥା ଜୋର୍ଦାନ ନିକଟବର୍ତ୍ତୀ ଅଞ୍ଚଳର ସମସ୍ତ ବାସିନ୍ଦା ତାଙ୍କ ନିକଟକୁ ଯାଉଥିଲେ। ସେମାନେ ନିଜ ପାପ ସ୍ୱୀକାର କରି ତାହାଙ୍କ ଦ୍ୱାରା ଜୋର୍ଦାନ ନଦୀରେ ଜଳଦୀକ୍ଷା ଗ୍ରହଣ କରୁଥିଲେ। Praise the Lord, praise the Lord. ଆଉ ତାହାଙ୍କ ନିକଟକୁ ଆସୁଥିବା ଲୋକମାନଙ୍କୁ ତାଙ୍କର ପ୍ରଚାରର ଶୈଳୀ, ଷ୍ଟାଇଲ କେମିତି ଥିଲା? ଅନେକ ଫାରିସୀ ଆଉ ସାଦୁକୀମାନେ ଦୀକ୍ଷିତ ହେବା ନିମନ୍ତେ ଆସୁଥିବା ଦେଖି ସେ ସେମାନଙ୍କୁ କହିଲେ, "ରେ ବିଷଧର ସର୍ପର ସନ୍ତାନଗଣ, ଆଗାମୀ କ୍ରୋଧରୁ ପଳାୟନ କରିବା ନିମନ୍ତେ କିଏ ତୁମକୁ ସତର୍କ କରାଇଲା? ଅନୁତାପର ଯୋଗ୍ୟ ଫଳ ଧାରଣ କର। ଆବ୍ରାହାମ ଆମ୍ଭମାନଙ୍କର ପୂର୍ବପୁରୁଷ କହି ଗର୍ବ କର ନାହିଁ, କାରଣ ମୁଁ ତୁମ୍ଭମାନଙ୍କୁ କହୁଅଛି, ଈଶ୍ୱର ଏ ପଥର ଗୁଡ଼ିକରୁ ମଧ୍ୟ ଆବ୍ରାହାମଙ୍କ ଲାଗି ସନ୍ତାନ ଉତ୍ପନ୍ନ କରିବାକୁ ସମର୍ଥ। Praise the Lord, praise the Lord. ହେଲେ ଦୀକ୍ଷାଗୁରୁ ଯୋହନ ଆସିଲେ, ବାକ୍ୟ ପ୍ରଚାର କରିବାକୁ ଆରମ୍ଭ କଲେ। ଆଉ ନିଶ୍ଚୟ ଲୋକମାନଙ୍କ ମଧ୍ୟରେ କନଫ୍ୟୁଜନ୍, ସନ୍ଦେହ, ସତରେ ଏ କିଏ? ତ୍ରାଣକର୍ତ୍ତାଙ୍କ ଅପେକ୍ଷାରେ ସେମାନେ ରହୁଥିଲେ, କିନ୍ତୁ ତ୍ରାଣକର୍ତ୍ତାଙ୍କର ପରିଚୟ ଦେବା ପାଇଁ ଆସିଥିବା ପ୍ରବକ୍ତାଙ୍କର ଯୋହନଙ୍କର ବାକ୍ୟ ପ୍ରଚାର ଶୁଣିକି ସେମାନଙ୍କର ମନ ଏପଟେ ନା ସେପଟେ? ୟେସ୍, ଯେତେବେଳେ ଯିହୁଦୀମାନେ ଜେରୁସାଲେମରୁ ଯାଜକ ଆଉ ଲେବୀୟମାନଙ୍କୁ, ଲିଡରମାନଙ୍କୁ ସିଧା ଯୋହନଙ୍କ ନିକଟକୁ ପଠାଇଲେ, ପ୍ରଶ୍ନ, ତୁମେ କିଏ? ଯେଉଁ ତ୍ରାଣକର୍ତ୍ତାଙ୍କର ଅପେକ୍ଷାରେ ଆମେ ରହୁଛୁ, ତୁମେ ସେହି ତ୍ରାଣକର୍ତ୍ତା କି? ସେ କହିଲେ, ନାଇଁ, ମୁଁ ନୁହେଁ। ତୁମେ କ'ଣ ଏଲିୟ ଉତ୍ତରେ ଆସୁଛନ୍ତି କି? ସରି, ମୁଁ ନୁହେଁ। ନା ଆଉ ଜଣେ ପ୍ରବକ୍ତା? ନା। ହେଲେ ସତରେ ସେ କିଏ? ବାକ୍ୟ 23ରେ ଯୋହନ ନିଜ ବିଷୟରେ କ'ଣ କହୁଛନ୍ତି? ଯୋହନ କହିଲେ, ପ୍ରବକ୍ତା ଯିଶାଇୟ ଯେପରି କହୁଛନ୍ତି, ମୁଁ ଜଣଙ୍କର କଣ୍ଠସ୍ୱର, ଯାହା ମରୁପ୍ରାନ୍ତରେ ଚିତ୍କାର କରି କହୁଛି, ପ୍ରଭୁଙ୍କ ପଥ ସଳଖ କର। ଯେଉଁ ତ୍ରାଣକର୍ତ୍ତା ଆସିବାର ଅଛି, ସେ ତ୍ରାଣକର୍ତ୍ତାଙ୍କର ରାସ୍ତା ଠିକ୍ କରିବା, ତାକୁ ଗ୍ରହଣ କରିବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା, ତାଙ୍କର ପରିଚୟ ଦେବା ପାଇଁ ଲୋକମାନଙ୍କୁ ପ୍ରସ୍ତୁତ କରିବା, ତାହା ହିଁ ମୋର ଡ୍ୟୁଟି। ମାନେ ସଦାପ୍ରଭୁ ତାକୁ ଦେଇଥିବା ଡ୍ୟୁଟି ଭଲରେ ଜାଣି ଶୁଣି କରିବାଟା, ତାଙ୍କ ପାଖକୁ ଆସୁଥିବା ଲୋକମାନଙ୍କୁ ମଧ୍ୟ ଯୀଶୁଙ୍କ ନିକଟକୁ, ଯୀଶୁଙ୍କୁ ଦେଖାଇବା, ତାହା ସେ ଭଲରେ ସେ ଜାଣୁଥିଲେ। ପରବର୍ତ୍ତୀ ପ୍ରଶ୍ନ, ବାକ୍ୟ 24। ଫାରିସୀମାନେ ସେମାନଙ୍କୁ ପ୍ରେରଣ କରୁଥିଲେ। ସେମାନେ ତାକୁ ପ୍ରଶ୍ନ କଲେ, ତୁମେ ଯଦି ଖ୍ରୀଷ୍ଟ, ଏଲିୟ କିମ୍ବା ସେ ପ୍ରବକ୍ତା ନୁହେଁ, ତେବେ ଦୀକ୍ଷା ସ୍ନାନ ଦେଉଛ କାହିଁକି? ସେତେବେଳେ ସେ ସ୍ପଷ୍ଟ ଭାବରେ କହୁଛନ୍ତି, ଯୋହନ ସେମାନଙ୍କୁ ଉତ୍ତର ଦେଲେ, ମୁଁ ଜଳରେ ଦୀକ୍ଷା ଦେଉଛି, କିନ୍ତୁ ତୁମ୍ଭମାନଙ୍କ ମଧ୍ୟରେ ଜଣେ ଅଛନ୍ତି, ତ୍ରାଣକର୍ତ୍ତା ଅଛନ୍ତି, ଯୀଶୁ ଅଛନ୍ତି, ଯାହାଙ୍କୁ ତୁମ୍ଭମାନେ ଜାଣ ନାହିଁ। ଗୋଟେ ପ୍ରକାର ସତର୍କବାଣୀ ସେଇ ଇହୁଦୀ ଲୋକମାନଙ୍କୁ ଦେଉଛନ୍ତି। ସେଇ ତ୍ରାଣକର୍ତ୍ତା ମୁଁ ନୁହେଁ, ତୁମ୍ଭମାନଙ୍କ ମଧ୍ୟରେ ଅଛନ୍ତି, ସେ ମୋ ପରେ ଆସୁଛନ୍ତି। ୟେସ୍, ବାକ୍ୟ 27, କିନ୍ତୁ ମୁଁ ତାଙ୍କର ପାଦୁକାର ବନ୍ଧନ ଖୋଲିବାର ସୁଦ୍ଧା ଯୋଗ୍ୟ ନୁହେଁ। ସ୍ପଷ୍ଟ ଭାବରେ ନିଜର ଭୂମିକା ସେ ଭଲରେ ଜାଣୁଛନ୍ତି। ଦେଖନ୍ତୁ ମୋର ଭାଇ ଓ ଭଉଣୀମାନେ, ଆପଣମାନେ ଗୋଟିଏ ପରିବାରର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଅଛନ୍ତି, ଗୋଟେ ଚର୍ଚ୍ଚର ଦାୟିତ୍ୱରେ ଥିବା ବ୍ୟକ୍ତିମାନେ ଅଛନ୍ତି, ସାହିରେ, ଗାଁରେ, ପାରିଶରେ ବିଭିନ୍ନ ଦାୟିତ୍ୱରେ ଥିବା ଲୋକମାନେ ଅଛନ୍ତି। ଏଗୁଡ଼ିକ ଆପଣମାନଙ୍କୁ ଦେଇ ଅଛନ୍ତି ସଦା ପ୍ରଭୁ। ଏଗୁଡ଼ିକ କରିବା ମାଧ୍ୟମରେ ଅନ୍ୟମାନଙ୍କୁ ମଧ୍ୟ ପ୍ରଭୁଙ୍କ ନିକଟକୁ ଆଣିବା ଦାୟିତ୍ୱ ହିଁ ଆପଣମାନଙ୍କର। ଏହା ଭଲରେ ଜାଣନ୍ତୁ। ଗୋଟେ ପରିବାରକୁ ଆମେ ଯିବା, ମା ବାପା ଆପଣମାନଙ୍କର ଡ୍ୟୁଟି ଅଛି ସେ ପିଲାମାନଙ୍କୁ ଯୀଶୁଙ୍କୁ ଦେଖାଇବା, ସେମାନଙ୍କୁ ଯୀଶୁଙ୍କ ନିକଟକୁ ଆଣିବା। କେତେ କାଳ ଆପଣମାନେ ଏ ପିଲାମାନଙ୍କ ସଙ୍ଗେ ଥିବେ, କିନ୍ତୁ ଯୀଶୁ ସଦା ସର୍ବଦା ସେମାନଙ୍କ ସଙ୍ଗେ ଅଛନ୍ତି। ଦୀକ୍ଷାଗୁରୁ ଯୋହନ ଆମ ସମସ୍ତଙ୍କ ପାଇଁ ବଢ଼ିଆ ଗୋଟିଏ ନମୁନା ରଖୁଛନ୍ତି। ପ୍ରଭୁ ଏହି ପରିତ୍ରାଣ କାର୍ଯ୍ୟରେ ସଦାପ୍ରଭୁ ଆମ୍ଭମାନଙ୍କୁ ଦେଇଥିବା ଡ୍ୟୁଟି ଭଲରେ ବୁଝିବା ଆଉ ଲୋକମାନଙ୍କୁ ଆମର ପରିବାରରୁ ଆରମ୍ଭ କରି ଅନ୍ୟମାନଙ୍କୁ ତାହାଙ୍କ ନିକଟକୁ ଆଣିବା, ସେମାନଙ୍କୁ ଯୀଶୁଙ୍କର ପରିଚୟ ଦେବା, ଏହା ଅନୁସାରେ ହେବ ଆମର ବିଚାର। ଆସନ୍ତୁ ପ୍ରାର୍ଥନା କରିବା। ଧନ୍ୟ ଧନ୍ୟ ପ୍ରଭୁ ପରମେଶ୍ୱର, ତୁମ ଦୟା, ସ୍ନେହ, ପ୍ରେମ, ମମତା ପାଇଁ ଆମେ ତୁମକୁ ଧନ୍ୟବାଦ ଦେଉଛୁ ପ୍ରଭୁ। ପ୍ରଭୁ, ଆମେ ମୋର ନିଜର କର୍ତ୍ତବ୍ୟ ବୁଝିବା ପାଇଁ, ତା ଅନୁସାରେ ଜୀବନଯାପନ କରିବା ପାଇଁ ଆମେ ପ୍ରତ୍ୟେକ ଜଣକୁ ଆଶୀର୍ବାଦ କରନ୍ତୁ ପ୍ରଭୁ। ବିଶେଷ କରି ପରିବାରରେ ମା ବାପାମାନେ ଯେମିତି ସେମାନଙ୍କର ଦାୟିତ୍ୱ, ଡ୍ୟୁଟି ଭଲରେ ବୁଝିବେ, ପିଲାମାନଙ୍କ ଆଡ଼େ ଥିବା ସେମାନଙ୍କର ଡ୍ୟୁଟି କରୁଣାମୟ ପରମେଶ୍ୱର ବର୍ତ୍ତମାନ ପ୍ରାର୍ଥନାରେ ଥିବା ଆମେ ପ୍ରତ୍ୟେକ ଜଣ ଭାଇ ଓ ଭଉଣୀମାନଙ୍କୁ ଆଶୀର୍ବାଦ କରନ୍ତୁ। ସର୍ବଶକ୍ତିମାନ ପରମେଶ୍ୱର ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମା ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ। ଆମେନ୍। ସମସ୍ତଙ୍କୁ ଜୟ ଯୀଶୁ।